ନ୍ୟୁଜ୍ ଓଡ଼ିଶା।
ଫଟାଫଟ କ୍ରିକେଟର ବିଶ୍ୱକପ୍ ଚାଲିଥିବା ବେଳେ ଏବେ ଗାଁଠୁ ସହର ସବୁଆଡ଼େ କ୍ରିକେଟ ମାନିଆ। କ୍ରିକେଟ ସିଜିନ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାତ୍ର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିର୍ତ୍ତୋଲ ମା ଶାରଳା ଆସୋସିଏସନ ପକ୍ଷରୁ ଆସନ୍ତା ନଭେମ୍ବର 15 ତାରିଖ ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏଥିପାଇଁ ଆଜି ମଣିଚରଣ ଶାରଳା ଏକାଡେମୀ ପରିସରରେ ଟ୍ରଫି ଉନ୍ମୋଚନ ହୋଇଛି। ମା ଶାରଳା ଆସୋସିଏସନ ପକ୍ଷରୁ ଶାରଳା ରୋଡଠାରୁ ମଣିଚରଣ ଶାରଳା ଏକାଡେମୀ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଟ୍ରଫି ଉନ୍ମୋଚନ ଉତ୍ସବରେ ଯୁବ ସମାଜସେବୀ ବିମଳ ମହାପାତ୍ର ଯୋଗ ଦେଇ ଟ୍ରଫି ଉନ୍ମୋଚନ କରିବା ସହ ଏବର୍ଷର ଆୟୋଜନ ଚିତ୍ତାକର୍ଷକ ହେବ ବୋଲି ଆଶା ପୋଷଣ କରିଥିଲେ। ମା ଶାରଳା ଆସୋସିଏସନ ପକ୍ଷରୁ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟ ଓ ରାଜ୍ୟ ବାହାରୁ 16ଟି ଟିମ୍ ଭାଗ ନେବାକୁ ଥିବାବେଳେ ସେମାନଙ୍କ ପାଇଁ ରହିବା ଆଦି ବନ୍ଦୋବସ୍ତ ସମେତ ଲକ୍ଷେ ଟଙ୍କା ଭଳି ପୁରସ୍କାର ରାଶି ରହିଥିବା ଆୟୋଜକ ପ୍ରକାଶ କରିଛନ୍ତି। ତିର୍ତ୍ତୋଲରେ ଏଭଳି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଜିଲ୍ଲା ପାଇଁ ଗୌରବ ଆଣିବ ବୋଲି ଆୟୋଜକ ଆଶା ପୋଷଣ କରିଛନ୍ତି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।
ବିମଳ ମହାପାତ୍ର, ମା ଶାରଳା ଆସୋସିଏସନ ତରଫରୁ ମୁଁ ଦଶମ ବାର୍ଷିକ ଯେଉଁ ଟେନିସ୍ ବଲ୍ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଆମର ଟ୍ରଫି ଉନ୍ମୋଚନ ହେଲା। 10 ବର୍ଷ ଧରି ଆସୋସିଏସନ ସଫଳତାର ସହିତ ଆଗକୁ ବଢ଼ି ଚାଲିଛି। ଏ ବର୍ଷ ମଧ୍ୟ ପ୍ରବଳ ଉତ୍ସାହ ଉଦ୍ଦୀପନା ସହିତ ସବୁ କର୍ମକର୍ତ୍ତାମାନଙ୍କର ଏବଂ ସମସ୍ତ ସଭ୍ୟମାନଙ୍କର ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ଅବ୍ୟାହତ ରଖିଛନ୍ତି ଏବଂ ଏ ବର୍ଷ ଆହୁରି ଆହୁରି ଜାକଜମକରେ, ଆହୁରି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୋ ନାଁ ହେଲା ପବିତ୍ର ନାୟକ। ମୁଁ ବେସିକାଲି ଇଂଲିଶ କମେଣ୍ଟେଟର। ଏଇ ପାଳନ୍ଦା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଇବାକୁ ଯାଉଛି। ମୁଁ କହିବାକୁ ଚାହୁଁଛି, one of the historical and incredible tournament all over the Odisha. ଗୋଟେ ଗର୍ବ ଏବଂ ଗୌରବର ବିଷୟ ସାରା ଓଡ଼ିଶା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ। ଆଉ ଏଥିରେ ଆମେ ଏଥର ଯେଉଁ ଆକର୍ଷଣ ରଖିଛୁ, ବିଶେଷ ଆକର୍ଷଣ, ଓଡ଼ିଶା ବାହାରୁ ମଧ୍ୟ ମାନେ ଟିମ୍ ଆସି ଅଂଶଗ୍ରହଣ କରୁଛନ୍ତି। ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥାର ଆମେ ଆୟୋଜନ କରିଛୁ। ଆନନ୍ଦ ମଣ୍ଡପ ହୋଟେଲରେ ମଧ୍ୟ ଆମେ ତାଙ୍କର ବ୍ୟବସ୍ଥା ରଖିଛୁ। ଆଉ ଏଇଥିର ଖାସ୍ ଯେଉଁ ରହିଛି, ଆମର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମର ୱିନର ରହିଛି ଏଥିରେ। ଆଉ ଟ୍ରଫି ଆପଣମାନେ ଦେଖିଲେ, ବହୁତ ଚିତ୍ତାକର୍ଷକ ଟ୍ରଫି ଅଛି। ସୋ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରାଯିବ ଲୋକମାନଙ୍କ ପାଇଁ। ଏକ ଚିତ୍ତାକର୍ଷକ, ଏକ ଆକର୍ଷଣୀୟ ମ୍ୟାଚ୍ ଦେଖିବାକୁ ମିଳିବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। So thank you very much all the organizer committee member and thank you very much the special guest Bimal Mahapatra for inauguration day for the trophy, and it will be very, very, very incredible and magnificent cricket tournament all over the Odisha. ଆମ ଓଡ଼ିଶା ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ। ସୋ एक बार जोर से बोलो, ପାଲନ୍ଦା କ୍ରିକେଟ ଟୁର୍ଣ୍ଣାମେଣ୍ଟ की ଜୟ!
ମୋ ନାଁ ବିକ୍ରମ ରାୟ।
ଏଇ ଯେଉଁ ଆପଣଙ୍କର ଯେଉଁ
ଏଥିରେ ତ ଆମର 16 ଟିମ୍ ଗ୍ରହଣ କରୁଛନ୍ତି। ଏଥିରେ ଓଡ଼ିଶା ରାଜ୍ୟ, ରାଜ୍ୟ ବାହାରୁ ବି କିଛି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏଇ ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ।
ଏଥିରେ କେଉଁ କେଉଁ ଦଳ ଭାଗ ନେବେ?
ଏଥିରେ ଖାସ କରି ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, ୱେଷ୍ଟବେଙ୍ଗଲ, ରାଜ୍ୟ ବାହାରୁ ବି କିଛି ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଏ ବର୍ଷ ନିଶ୍ଚିନ୍ତ ମଜାଦାର ହେବ ଖେଳ।
ଆଜ୍ଞା, 15 ତାରିଖରୁ ଷ୍ଟାର୍ଟ ହେବ।